ଆମ ପାଖରେ ତ ତାଙ୍କ ଏଗେନଷ୍ଟରେ କିଛି ବି ପ୍ରୁଫ୍ ନାହିଁ, ଆମେ ସେମାନଙ୍କୁ ଧରିବା କେମିତି?
ରୁହ, ମୁଁ ଏବେ ତାଙ୍କ ଘରକୁ ଯାଉଛି। ଗୋଟେ ବଡ଼ ରୁଲ ବାଡ଼ିରେ ଦି ପାହାର ପକେଇଲେ ସବୁ ସତ ବାହାରି ଆସିବ।
ସରିଗଲା, ସବୁ କିଛି ସରିଗଲା। ମୋ ପରିବାର ଉପରେ କାହାର ଗୋଟେ ନଜର ପଡ଼ିଗଲା। ସେପଟେ ଦୋକାନଟା ଜଳି ପଡ଼ି ପାଉଁଶ ହେଇଗଲା, ଏପଟେ ବାଉଟି ଦିଟା ଚୋରି ହେଇଗଲା। ଏବେ ମୁଁ କଣ କରିବି, କଣ କରିବି ଭଗବାନ? ସେ ଚୁଡ଼ି ଦିଟା ହିଁ ମୋର ଶେଷ ସନ୍ତକ ଥିଲା, ଏବେ ସେତିକି ବି ନାହିଁ। ଏବେ ମୁଁ କଣ କରିବି? ସେ ଦୋକାନ ଘର କେମିତି ମରାମତି କରିବି? ମୋ ମୁଣ୍ଡକୁ କିଛି ଆଉ ସୁଝୁ ନାହିଁ। ଆମେ ମାନେ ଏବେ କେମିତି ଚଳିବୁ? ସେ ବାଉଟି ଦିଟା କୋଉଠି ଖୋଜିବୁ?
ମୁଁ ଏକଥା ସିଓରରେ କହିପାରିବି ଯେ ଭୈରବୀ ମାଉସୀ ଆଉ ରଶ୍ମି ଚୁଡ଼ି ଚୋରି କରିଛନ୍ତି, କାହିଁକିନା ସେମାନଙ୍କ ଛଡ଼ା ଏ ଚୁଡ଼ି ବିଷୟରେ କେହି ବି ଜାଣିନଥିଲେ। ହେଲେ ମୁଁ ଏକଥା ବୁଝିପାରୁନି, ଆମେ ଚୁଡ଼ି ପାଇବା କେମିତି?
ଯଦି ସେମାନେ ଚୁଡ଼ି ବିକି ଦେଇଥିବେ ତାହେଲେ କ'ଣ ହବ?
ନା ନା, ମତେ ଲାଗୁନି ଯେ ସେମାନେ ଚୁଡ଼ି ବିକିଥିବେ।
ଯଦି ନ ବିକିଥିବେ ତାହେଲେ କୋଉଠି ଲୁଚେଇଥିବେ? ଆମ ପାଖରେ ତ ତାଙ୍କ ଏଗେନଷ୍ଟରେ କିଛି ବି ପ୍ରୁଫ୍ ନାହିଁ, ଆମେ ସେମାନଙ୍କୁ ଧରିବା କେମିତି?
ରୁହ, ମୁଁ ଏବେ ତାଙ୍କ ଘରକୁ ଯାଉଛି। ଗୋଟେ ବଡ଼ ରୁଲ ବାଡ଼ିରେ ଦି ପାହାର ପକେଇଲେ ସବୁ ସତ ବାହାରି ଆସିବ।
ଭାଇ ଭାଇ, ପ୍ଲିଜ ତମେ ଆୟୁଷକୁ ଅଟକାଅ। ସେ ଯେମିତି ରାଗିକି ଯାଉଛନ୍ତି, ସେ ସତରେ ମାଉସୀଙ୍କୁ ବାଡ଼େଇ ପକେଇବେ।
ଆୟୁଷ, ଆୟୁଷ ରହ, ଆୟୁଷ ରହ ରହ, ମୋ କଥା ଶୁଣ। ଆଗେ ଗୋଟେ କଥା କହ, ତୁ ସେମାନଙ୍କୁ ବାଡ଼େଇବୁ ଯେ, ହେଲେ କୋଉ ଦୋଷରେ? ସେମାନେ ଚୋର ବୋଲି ତୁ କେମିତି ପ୍ରୁଭ୍ କରିବୁ? ଯଦି ତୋ ପାଖରେ କିଛି ବି ପ୍ରମାଣ ନଥିବ, ସେମାନେ ଓଲଟା ତତେ ଦୋଷ ଦେବେ। ଏହା କହିବେ ଯେ ତୁ ତାଙ୍କ ଘରେ ପଶି ମାରପିଟ କରୁଛୁ, ଝଗଡ଼ା କରୁଛୁ, ଏମିତି କହି ତୋ ନାଁରେ କେସ୍ ଦେଇଦେବେ। ଆୟୁଷ, ମୋ କଥା ମାନ, ତୁ ସେଠିକୁ ଯାନି।
ନାଇଁ ଭାଇ, ସେ ମୋ ନାଁରେ କେସ୍ କରିବେ ତ କରନ୍ତୁ, ମୋତେ ଜେଲ୍ ପଠେଇବେ ତ ପଠାନ୍ତୁ, କିନ୍ତୁ ତାଙ୍କ ଘରୁ ଆଜି ମୁଁ ଚୁଡ଼ି ଆଣି ମାନେ ନିଶ୍ଚୟ ଆଣିବି।
ଆୟୁଷ, ଆୟୁଷ, ମୋ କଥା ଟିକେ ଶୁଣ, ନିଜ ମୁଣ୍ଡକୁ ଥଣ୍ଡା କର। ଯାହା ବି କାମ କରୁଛ ଟିକେ ଭାବି ଚିନ୍ତି କର ପ୍ଲିଜ, ତମେ ଏମିତି ହୁଅନି।
ନାଇଁ ଭାଉଜ, ସେଇଭଳିଆ ଲୋକଙ୍କ କଥା ଭାବି ଟାଇମ୍ ୱେଷ୍ଟ କରିବା କିଛି ବି ଦରକାର ନାହିଁ, ସିଧା ଆକ୍ସନ୍ ନେବା ଦରକାର। ତମେ ଦେଖ ମୁଁ ସେ ଚୁଡ଼ି କେମିତି ଆଣୁଛି।
ଆୟୁଷ, ଆୟୁଷ, ମୋ କଥା ଶୁଣ ଆୟୁଷ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି, ଆପଣଙ୍କ ହାତ ଯୋଡୁଛି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।